ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଜିତ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ ଏବଂ ନୂଆ ଅପଡେଟ୍ ସହିତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି OSSSCର ଯେଉଁ ଏବେ ପିଓ ଆଉ ଜୁନିୟର ଆସିଷ୍ଟାଣ୍ଟ ରିକ୍ରୁଟମେଣ୍ଟ ବାହାରିଛି, ଯଦି ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ଆପ୍ଲାଏ କରି ସାରିବା ପରେ ଯଦି କିଛି ଭୁଲ ଭଟକା ବା ଆପଣ ଜାଣିପାରୁଛନ୍ତି କିଛି ଫର୍ମରେ ବା ଆପ୍ଲାଏ କଲାବେଳେ କିଛି ଭୁଲ ରହିଯାଇଛି, ତ କେମିତି କରିବେ ତାକୁ ଏଡିଟ୍? ତ ଫ୍ରେଣ୍ଡ, ଡିଟେଲ୍ସ କହିବି, ଭିଡ଼ିଓକୁ ଆଦୌ ସ୍କିପ୍ କରିବେନି। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକି ନା ମୁଁ ଏଥିରେ ଡେଲି ଡେଲି ନୂଆ ଇନଫର୍ମେସନ୍ ସହ ନୂଆ ନୂଆ ଅପଡେଟ୍ ଦେଉଥିବି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ପ୍ରଥମେ କ'ଣ, OSSSରେ ଆପଣ ଯେଉଁ ଅଫିସିଆଲ ୱେବସାଇଟ୍ ରହିଛି, ସେଇ ୱେବସାଇଟ୍କୁ ଯିବେ। ତାର ଲିଙ୍କ୍ ମଧ୍ୟ ମୁଁ ଡେସ୍କ୍ରିପସନରେ ଦେଇଦେଇଛି। ତ ତେଣୁକରି ଫ୍ରେଣ୍ଡସ୍, ଗଲା ପରେ ସିଧାସଳଖ ଏଠି ଦେଖିପାରୁଥିବେ ଲଗ୍ଇନ୍। ତ ଲଗ୍ଇନ୍ ଅପସନରେ କ୍ଲିକ୍ କରିବେ। ଲଗ୍ଇନ୍ରେ କ୍ଲିକ୍ କଲା ପରେ କ'ଣ କରିବେ? ଆପଣଙ୍କର ୟୁଜର ନେମ୍ ପାସୱାର୍ଡ ଯାହା ବି ଥିବ ଦେବେ, କିମ୍ବା ଯଦି ୟୁଜର ନେମ୍ ପାସୱାର୍ଡ ଆପଣଙ୍କର ମନେ ନାହିଁ, ତାହେଲେ ସିଧାସଳଖ କ'ଣ କରିବେ ନା ଆପଣଙ୍କର ମୋବାଇଲ କିମ୍ବା ମେଲ୍ ଥ୍ରୋରୁ ଆପଣ ଲଗ୍ଇନ୍ କରିପାରିବେ, ଯେଉଁଟାକି OTP ଥ୍ରୋରୁ କରିପାରିବେ। ତ ଫ୍ରେଣ୍ଡ, ଦେଲା ପରେ ସିଧାସଳଖ କାପଚାଟି ଏଠି ଏଣ୍ଟ୍ରି କରିବେ। କାପଚାଟି ଏଣ୍ଟ୍ରି କଲା ପରେ ସିଧାସଳଖ ଆପଣ ଲଗ୍ଇନ୍ କରିବେ। ସିଧାସଳଖ ଆପଣ ଲଗ୍ଇନ୍ କରିବେ। ଏଇଭଳିଆ ଲଗ୍ଇନ୍ କଲା ପରେ ଆପଣଙ୍କ ଆକାଉଣ୍ଟଟି ଖୋଲିଯିବ। ଖୋଲିଗଲା ପରେ ଫ୍ରେଣ୍ଡ, ସେଠି ଦୁଇ ଟାଇପ୍ର ଏଡିଟ୍ ଅଛି। ପ୍ରଥମ କଥା, ଆପଣ ଯଦି କିଛି ଡକୁମେଣ୍ଟସରେ ଭୁଲ କରିଛନ୍ତି, ମାନେ ପ୍ରଥମ ଷ୍ଟେପ୍ରେ ରେଜିଷ୍ଟ୍ରେସନ ବେଳେ ଯଦି କିଛି ଭୁଲ ଭାଲ କରିଛନ୍ତି, ତାକୁ ମଧ୍ୟ କରେକ୍ସନ କରିପାରିବେ। ଆଉ କ'ଣ, ତାପରେ ଯଦି ସେକେଣ୍ଡ ଆପଣଙ୍କ ଆପ୍ଲିକେସନ ବା ଆପ୍ଲାଏ କଲାବେଳେ ଯଦି କିଛି ଭୁଲ କରିଛନ୍ତି, କରିପାରିବେ। କିନ୍ତୁ କଥା ହେଉଛି କେତେ ପର୍ଯ୍ୟନ୍ତ ଆପଣ କରିପାରିବେ ଆପ୍ଲିକେସନ। ଦେଖନ୍ତୁ, ଏଠି ଲାଷ୍ଟ ଡେଟ୍ ଅଛି 7/8/2023। ତା ପୂର୍ବରୁ ବା ସେତେ ପର୍ଯ୍ୟନ୍ତ ହିଁ ଆପଣ ଏଡିଟ୍ କରିପାରିବେ। 7 ତାରିଖ ପର୍ଯ୍ୟନ୍ତ ହିଁ ଆପଣ ଏଡିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଦେଖିବା ଆମେ କେମିତି ଡକୁମେଣ୍ଟସ୍ ବା ରେଜିଷ୍ଟ୍ରେସନ ଟାଇମରେ ଯଦି କିଛି ଭୁଲ ଭଟକା କରିଥିବା, ତାହେଲେ କେମିତି କ'ଣ ଏଡିଟ୍ କରିପାରିବା। ପ୍ରଥମେ କ'ଣ, ଆପଣ ଯିବେ ସିଧାସଳଖ ଆପ୍ଲିକେସନ ମେନୁ। ଦେଖିପାରୁଥିବେ, ଆପ୍ଲିକେସନ ମେନୁରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିଧାସଳଖ ଦେଖିପାରୁଥିବେ ଏଇଠି edit upload documents, edit upload document detail। ଏଇଠି ସିଧାସଳଖ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖିପାରୁଥିବେ ଏଇଠି ଆପଣ କେଉଁ ପୋଷ୍ଟରେ ଆପ୍ଲାଏ କରିଥିବେ। ଯେତେବେଳେ ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରିଥିବେ, ସେଇ ପୋଷ୍ଟକୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦୁଇ ଟାଇପ୍ର ସିଏ ଆପଣଙ୍କୁ ଦବ। ପ୍ରଥମେ କ'ଣ ନା ଦେଖିପାରୁଥିବେ ଆପଣଙ୍କର ପ୍ରଥମେ କ'ଣ ନା ଏଡିଟ୍ ଡକୁମେଣ୍ଟ ଡିଟେଲ ଦେଇଛି, ଏଡିଟ୍ ଫଟୋ ସିଗ୍ନେଚର। ଆପଣ ପ୍ରଥମେ ଡକୁମେଣ୍ଟସର ଯେଉଁ ଡିଟେଲ୍ସ ବା ଆପଣଙ୍କର ମେଟ୍ରିକ ସାର୍ଟିଫିକେଟ୍ ହଉ, ଆଧାର କାର୍ଡ ହଉ, ତାକୁ କରେକ୍ସନ କରିପାରିବେ, କିମ୍ବା ଫଟୋ ସିଗ୍ନେଚର ଯଦି କିଛି ଭୁଲଭାଲ କରିଛନ୍ତି, ତାକୁ ମଧ୍ୟ ଏଡିଟ୍ କରିପାରିବେ। ସିଧାସଳଖ ଏଡିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯାହା ବି ଆପଣଙ୍କର ରହୁଛି, ଦେଖନ୍ତୁ, ଧରନ୍ତୁ 10 କ୍ଲାସରେ ଆପଣଙ୍କର ମେଟ୍ରିକ ସାର୍ଟିଫିକେଟରେ ସାର୍ଟିଫିକେଟ ନମ୍ବର ଭୁଲ କରିଛନ୍ତି କିମ୍ବା ବୋର୍ଡ ନାମ ଭୁଲ ଲେଖି ଦେଇଛନ୍ତି, ତାକୁ ଏଡିଟ୍ କରିପାରିବେ, ରେକ୍ଟିଫାଇ କରିପାରିବେ। ସେଇଭଳିଆ ଯଦି ଆଧାର କାର୍ଡରେ ଯଦି କିଛି ଭୁଲ ଭାଲ କରିଥିବେ, ତାକୁ ମଧ୍ୟ ରେକ୍ଟିଫାଇ କରିପାରିବେ। ରେକ୍ଟିଫାଇ କରିବା ପାଇଁ ବା ଏଡିଟ୍ କରିବା ପାଇଁ ସିଧାସଳଖ ଏଡିଟ୍ରେ କ୍ଲିକ୍ କରିବେ। ଏଇଭଳିଆ ଆପଣଙ୍କୁ ସିଏ ଗୋଟେ ଡାୟଲଗ ବକ୍ସ ଦେବ, ସେଠି ଓକେ କରିବେ। ଓକେ କଲା ପରେ ଦେଖନ୍ତୁ, ସିଏ ଆଉ ଗୋଟେ ପେଜ୍ ଖୋଲିଯିବ। ଆଉ ଗୋଟେ ପେଜ୍ ଖୋଲିଗଲା ପରେ ସିଧାସଳଖ କ'ଣ ନା ଆପଣ ସେଇଠି ତାକୁ ଏଡିଟ୍ କରିପାରିବେ। ଦେଖନ୍ତୁ, ସେଠି ଏଡିଟ୍ କରିପାରିବେ। ଯାହା ଯାହା ବି ଆପଣ ଏଡିଟ୍ କରିବାର ଥିବ, ଏଇଠି ଏଡିଟ୍ କରିକି ଅପଡେଟ୍ରେ କ୍ଲିକ୍ କଲେ ହେଇଯିବ। ସେଇଭଳି ଆପଣଙ୍କର ଯଦି ଫଟୋ ସିଗ୍ନେଚର ମଧ୍ୟ କରିବାର ଥାଏ, ତାହେଲେ ଫଟୋ ସିଗ୍ନେଚରରେ ଯେକୌଣସି ଏଡିଟ୍ରେ କରିକି କରିପାରିବେ। ଫଟୋ ମଧ୍ୟ ଚେଞ୍ଜ କରିପାରିବେ କିମ୍ବା ସିଗ୍ନେଚର ମଧ୍ୟ ଚେଞ୍ଜ କରିପାରିବେ। ମନେ ରଖିବେ ଫ୍ରେଣ୍ଡସ୍, ଏଇ ଏଡିଟ୍ଟା କେବଳ ଆପଣ ଥରେ ହିଁ କରିପାରିବେ। ଥରେ କରିକି ଅପଡେଟ୍ କରିସାରିଲା ପରେ ଆଉ କରିପାରିବେ ନାହିଁ, ବା ସବମିଟ୍ କରିସାରିଲା ପରେ, ଏଡିଟ୍ କରିକି ରିସବମିଟ୍ କରିସାରିଲା ପରେ ଆଉ ଏଡିଟ୍ କରିପାରିବେ ନାହିଁ। ଥରେ ହିଁ ଆପଣଙ୍କୁ ଚାନ୍ସ ଦେବ। ତେଣୁକରି ଫ୍ରେଣ୍ଡସ୍, ଏଟା ତ ଗଲା। ତାପରେ ନେକ୍ସଟ ଆପଣଙ୍କର ଫର୍ମରେ ଯଦି ଆପ୍ଲାଏ କଲାବେଳେ ଯଦି କିଛି ଭୁଲ ଭଟକା କରିଥିବେ, ତାହେଲେ କ'ଣ କେମିତି କରିବେ? ସିଧାସଳଖ ପୁଣି ହୋମକୁ ପଳେଇବେ। ହୋମକୁ ଗଲା ପରେ ପୁଣି ଆପଣଙ୍କ ଆକାଉଣ୍ଟସକୁ ଯେଉଁ ରିଟର୍ନ କରିଯିବେ। ରିଟର୍ନ କଲା ପରେ ଦେଖିପାରୁଥିବେ କ'ଣ, ଏଇଠି ଆପଣଙ୍କର ଦେଖିପାରୁଥିବେ ଅଛି କ'ଣ ନା revise and resubmit online application form to rectify wrong entries। ତ ଯଦି କିଛି ଭୁଲ ଭଟକା ରହିଯାଇଛି ଆପଣ ଫର୍ମ ଆପ୍ଲାଏ କଲାବେଳେ, ତ ସିଧାସଳଖ ଏଇଠି କ୍ଲିକ୍ କରିବେ। ଏଇଠି କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆସିବ, ତାକୁ ଓକେ କରିବେ। ଓକେ କଲେ ପୁରା ଯାହା ଯାହା ବି ଆପଣ ଆପ୍ଲାଏ କରିଥିବେ, ସେ ଡିଟେଲ୍ସ ପୁରା ଏଇଠି ଆପଣଙ୍କୁ ଦେଖେଇବ। ଯାହା ଆପଣ ବା ଆପଣଙ୍କର ଯେଉଁ ଆପ୍ଲିକେସନଟା, ସେଟା ସିଧାସଳଖ ଏଇଠି ଆପଣଙ୍କୁ ଦେଖେଇବ। ଦେଖେଇଲା ପରେ ଯାହା ବି ଆପଣଙ୍କର କରେକ୍ସନ କରିବାର ଥାଏ, କରିପାରିବେ। ଦେଖନ୍ତୁ, ଏଇଠି ପର୍ସନାଲ ଡିଟେଲ୍ସରେ ବି କିଛି କରିବାର ଥାଏ ଯଦି କରେକ୍ସନ, ଏଡିଟ୍ କରିକି ତାକୁ ଚେଞ୍ଜ କରିପାରିବେ। ଯୋଉଠି ଯୋଉଠି ଆପଣଙ୍କର ଭୁଲ ଥିବ, ଯଦି ଭୁଲ ଥିବ ବୋଲି ଆପଣ ଜାଣିପାରୁଥିବେ ବା ଭୁଲ କରିଛନ୍ତି ବୋଲି ଜାଣୁଛନ୍ତି, ତାହେଲେ ହିଁ କରିବେ। ନେକ୍ସଟ ଦେଖନ୍ତୁ, ଆଡ୍ରେସ୍ ଡିଟେଲରେ ଯଦି ଭୁଲ ଭଟକା ଥାଏ, ସେଇଭଳିଆ ଏଡିଟ୍ କରିପାରିବେ। ସେଇଭଳିଆ କ୍ୱାଲିଫିକେସନରେ ମଧ୍ୟ ତାକୁ ଚେଞ୍ଜ କରିପାରିବେ। ଏଡିଟ୍ ଅପସନ୍ ଦେଖନ୍ତୁ, ରାଇଟ୍ ସାଇଡ୍ରେ ଏଡିଟ୍ ଅପସନ୍ ଦେଇଛି। ସବୁଥିରେ ଏଡିଟ୍ ଅପସନ୍ ରାଇଟ୍ ସାଇଡ୍ରେ ଦେଇଛି, ଆପଣ ଦେଖିପାରୁଥିବେ। ତ ଆକୁ ମଧ୍ୟ କ୍ୱାଲିଫିକେସନ ମଧ୍ୟ ଏଡିଟ୍ କରିପାରିବେ, ଯାହା ଯାହା ଭୁଲ ଭଟକା ଦେଇଛନ୍ତି। ତାପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ସେଇଭଳିଆ ଯଦି କିଛି ଭୁଲ ଭଟକା ଦେଇଛନ୍ତି, ତାକୁ ଚେଞ୍ଜ କରିପାରିବେ ଏବଂ ଆଉ ଥରେ ତାକୁ ଅପଲୋଡ ମଧ୍ୟ କରିପାରିବେ। ନେକ୍ସଟ ସେଇଭଳିଆ ଏକ୍ସପିରିଏନ୍ସ ଡିଟେଲ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ତାପରେ ସେଇଭଳିଆ ଫଟୋ ଏଠି ମଧ୍ୟ ଚେଞ୍ଜ କରିପାରିବେ। ସିଧାସଳଖ ଆପଣ ଯାହା ଯାହା ଅପଡେଟ୍ କରିବାର ଥାଏ କରିସାରିଲା ପରେ ଅଣ୍ଡରଟେକିଂକୁ ଯିବେ। ଅଣ୍ଡରଟେକିଂକୁ ଗଲା ପରେ ଏଇ "I accept all the term and କଣ୍ଡିସନରେ କରିବେ। ତାପରେ ପ୍ରିଭ୍ୟୁ ଆପ୍ଲିକେସନ ମାରିବେ। ପ୍ରିଭ୍ୟୁ ଆପ୍ଲିକେସନ କଲା ପରେ ରିସବମିଟ୍ ଗୋଟେ ଆସିବ ଅପସନ୍, ସେଇ ରିସବମିଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଆପ୍ଲିକେସନ ଯୋଉଟାକି ମଡିଫାଏଡ୍ ହେଇଯିବ ଆଉ ଆପଣଙ୍କୁ ଗୋଟେ ପୁଣି PDF download ହେଇଯିବ। ହେଇଗଲା ପରେ ସେଟାକୁ ଆପଣ ସେଭ୍ କରିକି ରଖିବେ। ତ ଏଇଭଳିଆ ଭାବରେ ଆପଣ ଯଦି ଲାଷ୍ଟ ଡେଟ୍ ପୂର୍ବରୁ କରୁଛନ୍ତି, ଯେକୌଣସି ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ହିଁ ଫ୍ରେଣ୍ଡସ୍ କରିପାରିବେ, ନହେଲେ କରିପାରିବେ ନାହିଁ। ଥରେ ଲାଷ୍ଟ ଡେଟ୍ ଗଲା ପରେ ଆଉ କରିପାରିବେ ନାହିଁ। ଆଉ ଯୋଉ ଏଇ ଏଡିଟ୍ର ଅପସନ୍ ଆପଣ କେବଳ ୱାନ୍ସ, ଥରେ ହିଁ ପାଇବେ, ତାଠୁ ଅଧିକ ପାଇପାରିବେ ନାହିଁ। କେବଳ ଏଡିଟ୍ର ଅପସନ୍ ଥରେ ହିଁ ପାଇବେ। ତ ଫ୍ରେଣ୍ଡସ୍, ଯଦି ଆପଣ ଆପ୍ଲାଏ କରିନାହାନ୍ତି, କେବଳ ରେଜିଷ୍ଟ୍ରେସନ କରିଛନ୍ତି, ତ ମୋର ଏତିକ ସଜେସନ ରହିବ, ଆପଣ ଆପ୍ଲାଏ କରିଦିଅନ୍ତୁ। ଯେତେ ଜଲ୍ଦି ପାରୁଛନ୍ତି ଆପ୍ଲାଏ କରିଦିଅନ୍ତୁ, କାହିଁକି ନା ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ ରୁହନ୍ତୁ ନାହିଁ। ବହୁତ ସାଇଟ୍ ବହୁତ ସ୍ଲୋ ହବ, ବହୁତ ହିଁ ଟ୍ରାଫିକ ରହିବ ସାଇଟ୍ରେ। ତେଣୁକରି ଫ୍ରେଣ୍ଡସ୍, ଆଉ ଗୋଟେ ଆପଣଙ୍କ ସଜେସନ ରହିବ, ଯଦି ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ରାତିରେ କରନ୍ତୁ। ରାତିରେ ମାନେ ରାତି 12ଟାରୁ ରାତି 3ଟା ଭିତରେ ହିଁ କରନ୍ତୁ। ଦେଖନ୍ତୁ, ଏବେ ସାଇଟ୍ ବହୁତ ହିଁ ସ୍ପିଡ ଚାଲିଛି, ଆପଣ ଆରାମସେ କରିପାରିବେ। ଯେକୌଣସି ଅପଲୋଡ ପାଖରୁ ଆରମ୍ଭ କରିକି ଆପଣଙ୍କର ଯୋଉ ଇନକମ୍ପ୍ଲିଟ୍ ଆପ୍ଲିକେସନକୁ କମ୍ପ୍ଲିଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କମେଣ୍ଟସ୍ ଦେବାକୁ ଆଦୌ ଭୁଲିବେନି। Thank you, ନମସ୍କାର, ଧନ୍ୟବାଦ।